ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଗୋଟେ ସ୍ପର୍ଶକାତର ସେନ୍ସେସନାଲ ଭାବ ସୃଷ୍ଟି ହେଇଛି। କହିବାର ତାତ୍ପର୍ଯ୍ୟ, କରୋନା କୋଭିଡ଼ ଗଲାଥର ବିଭିନ୍ନ ଗଣମାଧ୍ୟମ, କେ ନ୍ୟୁଜ୍ଠୁ ଆରମ୍ଭ କରିକିରି କଳିଙ୍ଗ ଟିଭି, ବିଭିନ୍ନ ଯେଉଁ ଯେଉଁ ଗଣମାଧ୍ୟମରେ ମୁଁ କହେ, ସ୍ପଷ୍ଟ ଭାବେ କହିଥିଲି ଯେ କରୋନା ଗୋଟେ ରୋଗ ନୁହଁ, ଟୀକା ସେତେବେଳକୁ ବାହାରି ନଥିଲା, ଭ୍ୟାକ୍ସିନ୍ ଗୋଟେ ମେଡ଼ିସିନ ନୁହଁ, ସିଏ ଆପଣ ରୋଗ ପ୍ରତିରୋଧ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ ଗୋଟେ ଉପାୟ। ତା ପ୍ରମାଣିତ ହେଲା। କାରଣ ତାପରେ ବିଭିନ୍ନ ପ୍ରକାର ରାଜନୀତି, ଆମେ ରାଜନୀତିକୁ ଯିବା ନାହିଁ। ଆମର କାର୍ଯ୍ୟକ୍ରମ ହେଲା ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣଙ୍କର 9ଟି ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ର ବିଷୟରେ ବର୍ତ୍ତମାନର ଦୈନନ୍ଦିନ ସ୍ପର୍ଶକାତର ପରିସ୍ଥିତି, ଲୋକମାନଙ୍କର ଭବିଷ୍ୟତ, ଜୀବନ ଜୀବିକା ଉପାର୍ଜନ ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ମାନେ କ'ଣ ଭାଗ୍ୟକାର ବଦଳାଇ ଦେବ? ଆପଣ ଭ୍ରାନ୍ତ ଧାରଣା। ଜଷ୍ଟ ଲାଇକ୍ ଏ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ, ଗାଣିତିକ ହିସାବ ନିକାଶ କରି ଆପଣ ଯେମିତି ଏକ୍ସରେ ପ୍ଲେଟ୍ ଦେଖୁଛନ୍ତି, ରକ୍ତ, ମଳ, ମୂତ୍ର, କଫ କରି ଆପଣ ଗୋଟେ ରୋଗକୁ ନିଦାନ କରୁଛନ୍ତି। ନିଦାନ କଲା ପରେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ନିଆଯାଉଛି। ସେପରି ତିନି ପ୍ରକାର: ଏଲୋପାଥି, ହୋମିଓପାଥି, ନେଚରପାଥି। କିନ୍ତୁ ମୁଁ କୁହେ ସବୁଠୁ ଉତ୍କୃଷ୍ଟ ହେଲା ସିମ୍ପାଥି। ଭଗବାନଙ୍କର ସେ ଆପଣ ଯାହା ହେଉନା କାହିଁ, ସେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ସିମ୍ପାଥି ଉପରେ ନିର୍ଭରଶୀଳ। ଆମେ ହିନ୍ଦୁ କଥା କହିବା, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ମୁସଲମାନ କଥା କହିବା, ତାଙ୍କର ମଧ୍ୟ ଦୁଇଟି ସମ୍ପ୍ରଦାୟ, ସିଆ ଆଉ ସୁନି। ଖ୍ରୀଷ୍ଟିଆନ କଥା କହିବା, ତିନି ପ୍ରକାର: Roman Catholic, Baptist and Protestant. ସମସ୍ତେ ସେମାନଙ୍କ ନିଜ ନିଜ ଗ୍ରନ୍ଥ ଉପରେ ନିର୍ଭରଶୀଳ। ସବୁ ଗ୍ରନ୍ଥ, ଧର୍ମ ଗ୍ରନ୍ଥର ଗୋଟିଏ ଯେ ଲୋକଙ୍କୁ ସେବା କରିବ। ମାନବିକତା ହେଉଛି ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉ ଜାତି। ପ୍ରତ୍ୟେକ ଗ୍ରନ୍ଥର ମୂଳ ମନ୍ତ୍ର ହେଲା ସେଇଟା। କିନ୍ତୁ ଆମେ ଯେତେବେଳେ କରୋନା କୋଭିଡ଼ କଥା, ବର୍ତ୍ତମାନର ପରିସ୍ଥିତି, ପ୍ରଥମ ଲହର ପଳେଇଲା, ଦ୍ୱିତୀୟ ଲହର କଥା ଚାଲିଛି, ଦେଖୁଛନ୍ତି ସ୍ପର୍ଶକାତର ତୃତୀୟ ଲହର ପାଇଁ ସରକାର ଘୋଷଣା କଲେଣି। ଏପରିକି କେତେକ ଜାଗାରେ, ମୁଁ ଯେହେତୁ କି ଗଞ୍ଜାମ ଜିଲ୍ଲାରୁ ଆସିଛି, ଗଞ୍ଜାମ ଜିଲ୍ଲାପାଳ ବର୍ତ୍ତମାନ ତୃତୀୟ ଲହର ପାଇଁ ଘର ଘର ବୁଲି ଶିଶୁମାନଙ୍କର ପରୀକ୍ଷା ଆରମ୍ଭ କରିଦେଲେଣି। ପ୍ରତିରୋଧକ ଶକ୍ତିଟା ଭଲ ଆଜ୍ଞା, କିନ୍ତୁ କହିବାର ତାତ୍ପର୍ଯ୍ୟ ଯାହା ନୀତି ନିୟମ ଦିଆଯାଇଛି, ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ସଚେତନ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଆଜ୍ଞା, କିଏ କାହାର ଭାଗ୍ୟ ପରିବର୍ତ୍ତନ କରିବ ନାହିଁ। ଆମେ କହିବାର ଅର୍ଥ ଯେ ଆଖି ଥାଇ ଥାଇ ଅନ୍ଧ, eye became useless, eyes are became useless when mind is blind. ଆଖି ଥାଇକିରି ଅନ୍ଧ। ଗାନ୍ଧାରୀ ଗୋଟେ କନାପଟା ଭିଡ଼ିଲେ ସ୍ୱାମୀଙ୍କୁ ସମ୍ମାନ ଦେବା ପାଇଁ, 100ଟା ପିଲା ଚାଲିଗଲେ। ଆମେ ଆଖି ଥାଇକିରି କାହିଁକି ଅନ୍ଧ ହେବା? ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ନେବା। ବହୁତ ଲୋକର ଯୁକ୍ତି ଯେ ଆଜ୍ଞା ଆମେ ମାସ୍କ ପିନ୍ଧିବୁ, ଦୂରତା ରକ୍ଷା କରିବୁ, ଟୀକା ନେବୁ, କ'ଣ କରୋନା ହେବନି? ସେଇ ଗ୍ୟାରେଣ୍ଟି କିଏ ଦେବ? ସେଇ ଗ୍ୟାରେଣ୍ଟି କିଏ? ଆପଣଙ୍କ ପାଇଁ କୁହାଯାଇଛି ଏହା ପ୍ରତିକାର ପ୍ରତିଷେଧକ। ଆପଣ ପରୀକ୍ଷାରେ ପ୍ରସ୍ତୁତ ହେବେ, କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପାଇଁ ପ୍ରସ୍ତୁତ ହୋଇଥିଲେ ସେଇଟା ଯେ ପରୀକ୍ଷାରେ ଆସିବ ତାର ମାନେ କ'ଣ ଅଛି? ଆପଣ ସବୁ ପାଠ ପଢ଼ିବେ, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ତାକୁ ଆପଣ ମୁଖ୍ୟ ହିସାବରେ ନେବେ। ସୋ ଏଇ ପରିପ୍ରେକ୍ଷୀରେ ଲୋକଙ୍କର ଆବଶ୍ୟକତା, କାରଣ କରୋନା କୋଭିଡ଼ ନାଁରେ ଆମେ ଗଲାଥର ଜୀବନକୁ ରକ୍ଷା କଲେ ଜୀବିକା ପାଇଁ। ଅର୍ଥନୀତି ବର୍ତ୍ତମାନ 10 ବର୍ଷ ପଛକୁ ପଳେଇଛି ଆଜ୍ଞା। ଆପଣ ଦେଖିବେ GST କୁହନ୍ତୁ, GDP କୁହନ୍ତୁ, ବହୁତ ନିମ୍ନ ସ୍ତରକୁ ପଳେଇ ଆସିଛି। ସିଏ ଆମର କାମ ନୁହେଁ, ଇଏ ସରକାରଙ୍କର କାମ। ଆମେ ଦେଖିବା ଭାରତ ବର୍ଷ ଯେତେବେଳେ ସ୍ୱାଧୀନତା ହେଲା, ଆପଣ କୁଣ୍ଡଳୀ କାଟନ୍ତୁ, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ତେଣୁ ମୁଁ ଯେତେବେଳେ ଏଇ ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ରେ, କଳିଙ୍ଗ ଟିଭିରେ ଯେତେବେଳେ 2021 ମସିହାର ରାଶିଫଳ କହିଥିଲି, ମୁଁ ଆପଣ ମନେ ପକାଇ ଦେଉଛି, ଆପଣଙ୍କର ୟୁଟ୍ୟୁବରେ ଅଛି, ଆପଣ କଲେକ୍ଟ କରିକି ଦେଖିପାରିବେ ଯେ କର୍କଟ ରାଶିର 2 ଆୟ 8 ବ୍ୟୟ ଏବେ ପର୍ଯ୍ୟନ୍ତ ଆଜ୍ଞା ଚାଲିଛି। ତା ମାନେ ଅପବ୍ୟୟ ନାହିଁ ଆଜ୍ଞା, ବ୍ୟୟ, ଅପବ୍ୟୟ କହିନି, ବ୍ୟୟ। ଆଦାୟ 2, ବ୍ୟୟ 8। ତେଣୁକରି ମୁଁ କହିଲି ସରକାରଙ୍କ ପାଖରେ ଅର୍ଥ ନାହିଁ, ସରକାର ବଜାରରୁ ଲୋନ୍ ବଣ୍ଡ ଉଠେଇବେ। ସେହି ସମୟରେ କହିଲେ, ବହୁତ ଲୋକ ମୋତେ ଫୋନ୍ କରି ପଚାରିଲେ, ଆଜ୍ଞା କ'ଣ? ମୁଁ ସେୟା ବର୍ତ୍ତମାନ gentleman in the rank, nothing in the bank. 35,000 କୋଟି ଟଙ୍କା ଟୀକା ପାଇଁ ସରକାର ଦେଲେ, କାହିଁକିନା କର୍କଟ ରାଶି ବିଭିନ୍ନ ପ୍ରକାର ଘୋଷଣା କଲେ, ତାକୁ ନୀତି ନିୟମ କାର୍ଯ୍ୟକାରୀ କଲେ ନାହିଁ। କିନ୍ତୁ ସେହି ସମୟରେ ହିଁ କହିଥିଲି, ବର୍ତ୍ତମାନ ବି ପୁନରାବୃତ୍ତି କରୁଛି, ଭାରତ ସର୍ବ ପୃଥିବୀରେ ବୃହତ୍ତର ଆଶା, ମାନେ ମୁଁ କହିବି ଏସିଆନ୍ ଇଏ ଭିତରେ ବୃହତ୍ତର ଗଣତନ୍ତ୍ର ଦେଶ, ଏପଟେ ଆମେରିକା ଠାରୁ ମଧ୍ୟ ଅଧିକ ଆଜ୍ଞା। ଏହି ପରିପ୍ରେକ୍ଷୀରେ ମୁଁ ଯଦି କହିବି, ଭାରତବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ 2 ଆୟ 8 ବ୍ୟୟ, ଏଣୁ ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ଯଦି ସେହି ପରିପ୍ରେକ୍ଷୀରେ ଆମେ ଆଜି ବିଚାର କରିବା ଅନ୍ୟ ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି ତିନୋଟି ନକ୍ଷତ୍ର, ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ଆଜି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବେ ବିଚାର କରାଯାଏ, ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କରୋନା କୋଭିଡ଼ ନାହିଁ ଆଜ୍ଞା, କରୋନା କୋଭିଡ଼ ଭିତରେ ସରକାର ଅନୁମତି ଦେଇଛନ୍ତି, ପଞ୍ଜିକାରେ ଯୋଗ ରହିଛି। ମୁଁ ଆପଣଙ୍କର ଓଡ଼ିଆ ନୂଆବର୍ଷ 14/4/2021 ପଞ୍ଜିକା ଯେତେବେଳେ ମିଶିଲା, ମୁଁ ଆପଣଙ୍କୁ କହିଛି ଯେ 55ଟି ବିବାହ ଯୋଗ ରହିଛି, 27ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପ୍ରତିଷ୍ଠା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ରହିଛି। ଏଣୁ ନିଶ୍ଚିତ ଭାବେ ସେହି ପରିପ୍ରେକ୍ଷୀରେ ମୁଁ କହିବି, ଯେଉଁମାନଙ୍କର 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ତୃଣମୂଳ ସ୍ତରରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଉପାର୍ଜନକ୍ଷମ ହେବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର, ସ୍ଥିତି ସୁଦୃଢ଼ ରହିବ। କହିବାର ତାତ୍ପର୍ଯ୍ୟ, ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଡରଉଛନ୍ତି, ଯେମିତି ଶନି କରୋନା ଆଜ୍ଞା ଯେମିତି ଡରଉଛନ୍ତି, କରୋନା ଯେତିକି ଭୟଭୀତ ନାହିଁ, ଭୟ ସେତେ ସଂକ୍ରମିତ। ମନୋବଳକୁ ସୁଦୃଢ଼ କରନ୍ତୁ। Everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ମନୁଷ୍ୟର ପ୍ରାଣବାୟୁ ଉଡ଼ିବା ପାଇଁ ସୁପ୍ରିମକୋର୍ଟ ଷ୍ଟେ ଦେଇପାରିବ ନାହିଁ, ରାଷ୍ଟ୍ରପତି ଆବେଟେଡ୍ କରିବେ ନାହିଁ, ସମସ୍ତେ ସେଇ ନୀତି ନିୟମ ଭିତରେ ବନ୍ଧା। କିନ୍ତୁ ଏଇ ଯେଉଁ ଆପଣମାନଙ୍କ ମନୋବଳ କ'ଣ ହେଇଯିବ କ'ଣ ନାହିଁ, କିଛି ନାହିଁ ଆଜ୍ଞା। ମନୋବଳକୁ ସୁଦୃଢ଼ କରନ୍ତୁ। ଭଗବାନ ଯିଏ ଜୀବଦାନ କରିଛନ୍ତି ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। Life is temporary, why you want a permanent things? ଜୀବନଟା ଯେତେବେଳେ ଆପଣଙ୍କର ସ୍ଥିର ବା ସ୍ଥାୟୀ ନୁହଁ, ସ୍ଥାୟୀ ଜିନିଷ ପଛରେ କାହିଁକି ଗୋଡ଼ୁଛନ୍ତି? ତେଣୁ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, 5/4/2021 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ଅତ୍ୟନ୍ତ ଶୁଭ। ଏଣୁ ବ୍ୟକ୍ତି ବିଶେଷ ଭାବରେ ଯେଉଁମାନଙ୍କର 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ସାମାଜିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ମୁଁ କହିଛି ଆପଣଙ୍କୁ, କର୍କଟ ରାଶି ହେଲା ଭାରତବର୍ଷର। ସେମିତି ବ୍ୟକ୍ତିବିଶେଷ ହିସାବରେ କହିବି, ଏକତରଫା ଏକଜିଦିଆ ଉପର ଠାଉରିଆ ନିଷ୍ପତ୍ତି ନେଲେ ମଧ୍ୟ ପରିବାର ଲୋକଙ୍କର ଅସହଯୋଗ ହେତୁ ନିଶ୍ଚିତ ଭାବେ ସଂଶୋଧନ ପ୍ରସ୍ତାବ ନେବେ। ପରିବାରର ଉତ୍ତର ଉତ୍ତର ଉନ୍ନତି ପାଇଁ, ସନ୍ତାନ ସନ୍ତତିମାନଙ୍କର ଉଜ୍ଜଳ ଭବିଷ୍ୟତ ସକାଶେ ଆଜି କୌଣସି ପ୍ରକାର ନୂତନ ପଦକ୍ଷେପ ଗ୍ରହଣ କରିବେ। ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଉପଲବ୍ଧି ପାଇଁ ଆପଣ ଚନ୍ଦ୍ର ପୂଜା କରିପାରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିପାରିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ। ଏଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଯେ ଏଇ ପ୍ରତିକାର ପ୍ରତିଷେଧ ବ୍ୟବସ୍ଥା ଗୁଡ଼ିକ ଯଦି ବିଶ୍ୱାସର ସହିତ କରନ୍ତି, ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର ଆଜ୍ଞା, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନ। Lion needs no introduction ଆଜ୍ଞା। ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ଦୁଃସାହସ, ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ବା ଦୂର ସମ୍ପର୍କ ବା ରକ୍ତ ସମ୍ପର୍କୀୟମାନଙ୍କର ବିବାହ ପ୍ରସ୍ତାବ ଆସି ନିଶ୍ଚିତ ଭାବରେ ଯେଉଁ ଜୀବନସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କରିବା ପାଇଁ ତାରିଖ ଧାର୍ଯ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି। ବୃହସ୍ପତି ଚଳନ ହେଲେ, ବୃହସ୍ପତି ଏତେ ଶୁଭଗ୍ରହ ଖରାପ ଦିଅନ୍ତିନି ଆଜ୍ଞା। କ୍ଷୀର ବା ଦୁଧରେ ଯେତେ ପାଣି ମିଶିଲେ ଯେମିତି ଶୁଭ୍ରତା ନଷ୍ଟ କରିବେ ନାହିଁ, ବୃହସ୍ପତି ଶୁଭର ମାତ୍ରା କମେଇଦେବେ। ଏଣୁ କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବୃହସ୍ପତି ଚଳନ ହୋଇଛନ୍ତି, ଗୋଚର ପ୍ରକାର ଦେଖିଲେ ଆପଣଙ୍କର ଜାତକର ମଧ୍ୟ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ଅଛି, ଶୁଭର ମାତ୍ରା ହ୍ରାସ ପାଇବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ଯେଉଁମାନଙ୍କର କଥା ସରଳ, ପେଟ ଗରଳ, କାମ ଜଟିଳ, ଯେଉଁମାନେ ଚେଷ୍ଟା କରିବେ ଆପଣଙ୍କୁ କରିବାକୁ ଟଳମଳ, ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେବେ, ସେମାନେ ନିଜେ ହିଁ ଯିବେ ଅଚଳ। ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ପରୀକ୍ଷା ନିରୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନାଁରୁ ହିଁ ବୁଝିଗଲେଣି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ସେତିକିରେ ନାହିଁ ଆଜ୍ଞା, ଆପଣ ସରକାରୀ ଦଳରେ ଥିବେ, ବିରୋଧୀ ଦଳ ତ ସୁସମ୍ପର୍କ ଥିବ। ଖେଳରେ ମ୍ୟାଚ୍ ଫିକ୍ସିଂରେ ମଧ୍ୟ ଆପଣଙ୍କର ମାନେ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ଅଦୃଶ୍ୟ ସମ୍ପର୍କ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସୁଚିନ୍ତିତ ଭାବରେ ଯୋଜନା ପ୍ରସ୍ତୁତ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ପାଇଁ ଦିନଟି ଅତ୍ୟନ୍ତ ଅଶୁଭ। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପରୀକ୍ଷା ନିରୀକ୍ଷା ନ କରି କୌଣସି ପଦକ୍ଷେପ ନେବେ ନାହିଁ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ଧନୁରାଶି, ନମ୍ରତା ସରଳତା ଆପଣଙ୍କର ପ୍ରକୃତି ହେଲେ ମଧ୍ୟ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଏଣୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍।
ମକର ରାଶି ପାଇଁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ରାଜନୀତି କ୍ଷେତ୍ରରେ କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ। ସ୍ଥିରତା ଆପଣଙ୍କ ପାଇଁ ଅଭାବ। ଆପଣଙ୍କର ଅନିଶ୍ଚିତତା ଭିତରେ ଗତି କରିବେ। Patience with self is a confidence, patience with family is a love, patience with others is a respect, but lack of patience became a patient. ତେଣୁ ଆପଣଙ୍କ ଅସ୍ଥିରତା, ତେଣୁ ସ୍ଥିରତା ଆଣିବା ପାଇଁ ପ୍ରତ୍ୟେକ ଲୋକଙ୍କ ସହିତ ଠିକ୍ ବୁଝାମଣାରେ ନିଜ ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ ବିଶିଷ୍ଟ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ। ଏପରିକି ଏକାଧିକ ଉପାୟରେ ଉପାର୍ଜନ କରିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ଦେହ ମନ ସୁସ୍ଥ ରହିବ। ମନ ପସନ୍ଦର ସ୍ଥାନରେ ନିଜ ରକ୍ତ ସମ୍ପର୍କୀୟଙ୍କ ପାଖରେ ବାସଗୃହ ଖରିଦ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ। ସବରେଜିଷ୍ଟ୍ରାର ଅଫିସରୁ ଏନକମରେନ୍ସ ସାର୍ଟିଫିକେଟ୍ ନେଇ ଆସିବେ ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଆଣି ତାକୁ ପଞ୍ଜୀକରଣ କରିବା ପାଇଁ ତାରିଖ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।